ଓଁ ନମଃ ଶିବାୟ। ମହାଶିବରାତ୍ରି ଓ ଜାଗର ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ପୂର୍ବାରୁକଂ ତ୍ୱମେବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷୀୟମାମୃତଂ। ଦର୍ଶକ ବନ୍ଧୁ, ଆଜି ମହାଶିବରାତ୍ରି। ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆର ବାବା ବାଲୁକେଶ୍ୱର ମହାଦେବଙ୍କ ପୀଠରେ। ରଙ୍ଗ ବେରଙ୍ଗର ବୈଦ୍ୟୁତିକ ଆଲୋକମାଳା, ଜାତି ଜାତିକା ଫୁଲର ସାଜସଜ୍ଜା, ସଂକୀର୍ତ୍ତନର ଢୋଲ ମୃଦଙ୍ଗ, ଗିନି ଖଞ୍ଜଣିର ଶବଦ ସାଙ୍ଗକୁ ବେଦମନ୍ତ୍ର ସହିତ ଓଁ ନମଃ ଶିବାୟର ଧ୍ୱନିରେ ମନଲୋଭା ପରିବେଶ ବାସ୍ତବିକ ଅତୁଳନୀୟ। ଏହି ନୈସର୍ଗିକ ପରିବେଶ ମଧ୍ୟରେ ଆମେ ଜାଣିବାକୁ ଓ ଶୁଣିବାକୁ ପାଇଥିଲୁ ବାବା ବାଲୁକେଶ୍ୱରଙ୍କର କୀର୍ତ୍ତିରାଜିର କିମ୍ବଦନ୍ତୀ। କିମ୍ବଦନ୍ତୀ କହେ କଥା, ତେବେ ଆସନ୍ତୁ ଶୁଣିବା।
ବାଲେଶ୍ୱର ମହାଦେବ ବାବା ଏଠି ଆମର ଦୀର୍ଘ ଏଟା କେତେ ବର୍ଷ ହେଇଗଲାଣି, ଅନେକ ବର୍ଷ। ସେ ଆମ ବି ଏତେ କଥା ଆମେ କହିପାରୁନାହୁଁ, କାହିଁକିନା ବହୁତ ବର୍ଷ ପୁରାତନ ବାବା ଇଏ। ଆମର ଯେତିକି ବି ଅଛନ୍ତି ଏଠି, ସମସ୍ତଙ୍କର ଦୁଃଖ ସୁଖର ସାଥୀ। ଜୀବନ୍ତ ବାବା ଏଠି, ଆଉ ଇଏ ନୁହଁ, ମାନେ ଖୋଦନ କିମ୍ବା ଅନ୍ୟାନ୍ୟ କିଛି ହାତ ତିଆରି ଏ ମୂର୍ତ୍ତି ନୁହନ୍ତି। ଏ ମାନେ ପୁରା ଜୀବନ୍ତ ରୂପ ନେଇକି ଏ ଆବିର୍ଭାବ ହୋଇଛନ୍ତି।
ରଙ୍ଗାମାଟିଆ ଗ୍ରାମର ପୁରୁଖାମାନଙ୍କୁ ପଚାରି ଜାଣିବାକୁ ପାଇଥିଲୁ ବାବା ବାଲୁକେଶ୍ୱରଙ୍କର ଅଦ୍ଭୁତ ରହସ୍ୟର କଥା କିମ୍ବଦନ୍ତୀ। ଏହି ଅଦ୍ଭୁତ ରହସ୍ୟର କଥା କିମ୍ବଦନ୍ତୀ ଆମକୁ ସ୍ତବ୍ଧ କରିଦେଇଥିଲା କିଛି ମୁହୂର୍ତ୍ତ ପାଇଁ। ଏହା ଫିରିଙ୍ଗି ଶାସନ ଅମଳର କଥା। କଚି ନାମକ ଟ୍ରାଇବାଲ ଜନଜାତିମାନେ ଶିମିଳିପାଳ ଜଙ୍ଗଲରୁ ମହାମହାଦ୍ରୁମକୁ କାଟି ଶିମିଳିପାଳ ଭିତରେ ଥିବା ବାଲିଖାଳ ଦେଇ ସେ ପାରିରୁ ଏ ପାରିକୁ ଆଣୁଥିଲେ ଏବଂ ପଣ୍ଡା, ଯେଉଁଟାକି ମେଲ୍ ବୁଫାଲୋ, ତା ଦ୍ୱାରା ବୁହାଇ ଚାଲାଣ କରୁଥିଲେ କାଠକୁ। ଏବଂ ଏହି କଚିମାନଙ୍କର ଯିଏ ମଙ୍ଗୁଆଳ ଥିଲେ, ତାଙ୍କୁ ମୁନ୍ସି କୁହାଯାଉଥିଲା। ଦିନେ କାଠ କାଟି ଆଣୁଥିବା ସମୟରେ ବାଲିଖାଳର ଏକ ସ୍ଥାନରେ କାଠଟି ଲାଖି ରହିଥିଲା ଏବଂ କଚି ଦେଖିଲା ଯେ ପଥର ଦେହରେ କାଠଟି ଲାଖି ରହିଛି ଏବଂ ସେ ସେଇଠୁ କୁରାଢ଼ୀରେ ଏକ ଶକ୍ତ ଚୋଟ ପଥରକୁ ଦେଇଥିଲା ଏବଂ ପଥରଟି ଯେଉଁ ସ୍ଥାନରେ ଖଣ୍ଡିଆ ହୋଇଯାଇଥିଲା, ସେହି ସ୍ଥାନରୁ ଅନବରତ କ୍ଷୀର ବୋହିବାକୁ ଲାଗିଲା ଏବଂ ବାଲିଖାଳ ପୁରା କ୍ଷୀରମୟ ହୋଇଗଲା। ମୁନ୍ସି ପାଖରେ 18 ହଳ ପଣ୍ଡା ଥିଲେ। ଜଙ୍ଗଲ ମଧ୍ୟରୁ ବାଘଗୁଡ଼ିକ ବାହାରି ଆସି ସେ ପଣ୍ଡାମାନଙ୍କୁ କ୍ଷତ ବିକ୍ଷତ କରି ମାରି ପକାଇଲେ ଏବଂ କଚି ଉପରକୁ ଲମ୍ଫ ମାରିବା ସମୟରେ ତାର ଟୋପିକୁ ଧରି ବାଘ ପଳାଇ ଯାଇଥିଲା, କିନ୍ତୁ କଚିର କୌଣସି କ୍ଷତି ହୋଇନଥିଲା। କଚି ସେଠାରେ କାଠ ଛାଡ଼ି ପଳାଇ ଆସିଥିଲା ପ୍ରାଣ ବିକଳରେ ଏବଂ ମୁନ୍ସି ପାଖରେ କ୍ୟାମ୍ପରେ ରହିଥିଲା। ସେହି ରାତିରେ ରଙ୍ଗାମାଟିଆ ଗାଁର ଜଣେ ବୃଦ୍ଧ ନାପିତକୁ ବାବା ବାଲୁକେଶ୍ୱରଙ୍କର ସ୍ୱପ୍ନାଦେଶ ହେଲା। ବାବା ସ୍ୱପ୍ନାଦେଶରେ କହିଲେ, ମୁଁ ବାଲିଖାଳରେ ଅଛି, ତୁ ଏଠାରୁ ମୋତେ ନେଇଯାଇ ତୋ ପାଖରେ ସ୍ଥାପନ କର। ରାତି ପାହିବାକୁ ମାତ୍ର ଘଡ଼ିଏ କି ଦୁଇ ଘଡ଼ି ଥାଏ। ବୃଦ୍ଧ ନାପିତ ସେ ସମୟରେ ଗ୍ରାମରେ ଜଣେ ମୁନି ବାବା ରହୁଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲେ। ବାବା ବାଲୁକେଶ୍ୱରଙ୍କର ସ୍ୱପ୍ନାଦେଶ ବିଷୟରେ ମୁନି ବାବାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ବଖାଣିଥିଲେ ଏବଂ ବାବା ବାଲୁକେଶ୍ୱରଙ୍କ ପାଖକୁ ସେମାନେ ଯାଇଥିଲେ। ବୃଦ୍ଧ ନାପିତ ଓ ମୁନିବାବା ଦୁହେଁ ଯାଇ ବାଲୁକେଶ୍ୱରଙ୍କୁ ସବୁଜ ଶିମିଳିପାଳ ଗର୍ଭରେ ବାଲିଖାଳରେ ଠାବ କରିଥିଲେ। ସେତେବେଳେ ମଧ୍ୟ କ୍ଷୀର ବହି ଚାଲିଥିଲା। ମୁନିବାବା ଓ ବୃଦ୍ଧ ନାପିତ ବାବା ବାଲୁକେଶ୍ୱରଙ୍କୁ ଧ୍ୟାନ କରୁଥିଲେ ଏବଂ ଏହି ସମୟରେ ବନ୍ୟଜନ୍ତୁମାନେ ଚାରିକଡ଼େ ଘେରି ରହି ସେମାନଙ୍କୁ ଖୁବ୍ ଡରାଉଥିଲେ। କିନ୍ତୁ ସିଂହ, ବାଘ, ସର୍ପ ଭଳି ହିଂସ୍ର ଜନ୍ତୁମାନେ ସେମାନଙ୍କର କୌଣସି କ୍ଷତି କରୁନଥିଲେ। ବାବା ବାଲୁକେଶ୍ୱର ପ୍ରକଟ ହୋଇ କହିଥିଲେ ଯେ ଗ୍ରାମବାସୀଙ୍କୁ ଖବର ଦିଅ। ସେଠାରୁ ମୁନିବାବା ଓ ବୃଦ୍ଧ ନାପିତ ଗ୍ରାମବାସୀଙ୍କୁ ଖବର ପଠାଇଥିଲେ। ତାପରେ ଗ୍ରାମବାସୀମାନେ ବଳଦ ଗାଡ଼ି ଧରି ଯାଇ ସେଠାରେ ପହଞ୍ଚିଥିଲେ। ଗ୍ରାମବାସୀ ବାଲିଖାଳରୁ ବାବାଙ୍କୁ ଖୋଳୁଥିବା ସମୟରେ ବହୁତ ପରିମାଣରେ ରୁଲି ମୁହିଁ ବାହାରିଥିଲେ। ରୁଲି ମୁହିଁ ଅର୍ଥାତ୍ ବିଷାକ୍ତ ପିମ୍ପୁଡ଼ି। ଫଳରେ ବାବାଙ୍କୁ ବାହାର କରିବାରେ ସେମାନଙ୍କୁ ଖୁବ୍ କଷ୍ଟ ହେଉଥିଲା ଏବଂ ସେମାନେ ଅସମର୍ଥ ମଧ୍ୟ ହୋଇଥିଲେ। ତାପରେ ମୁନିବାବା ଓ ନାପିତ ବୁଢ଼ା ଧ୍ୟାନ କଲେ ଏବଂ ବାବା ପ୍ରକଟ ହୋଇ କହିଲେ ଯେ ପାଖ ଗ୍ରାମରୁ ଯେତେ କ୍ଷୀର ଅଛି ସବୁ ଆଣି ମୋ ଉପରେ ଢାଳ। ଏବଂ କ୍ଷୀର ଆଣି ଢଳାଗଲା ପରେ ବାବା ଅନାୟାସରେ ଆସିବାକୁ ଇଚ୍ଛା ପ୍ରକଟ କଲେ ଏବଂ ଗ୍ରାମବାସୀ ବାବାଙ୍କୁ ଶଗଡ଼ରେ ରଖି ଆଣୁଥିଲେ। ଏଇ ଭିତରେ 7 ଦିନ ବିତି ଯାଇଥିଲା। ବାବା ବାଲୁକେଶ୍ୱରଙ୍କୁ ଆଣି ଆସୁଥିବା ସମୟରେ ମୁନ୍ସି ନଦୀକୁ ସ୍ନାନ କରିବାକୁ ଯାଉଥିଲା ଏବଂ ଅତି ତାଚ୍ଛଲ୍ୟ କରି କହିଥିଲା, ତୁମମାନଙ୍କୁ ଲାଜ ନାହିଁ, ପଥରଟାକୁ ମହାଦେବ କରି ବୋହି ନେଉଛ? ଏ କଥା ଶୁଣି ବାବା ଆଉ ସେ ସ୍ଥାନରୁ ହଲିଲେ ନାହିଁ ଏବଂ ମୁନ୍ସି ତାର ମତିଭ୍ରମ ହୋଇ ପାଗଳ ହୋଇଗଲା। ସେ ଦିନ ଯାକ ନଦୀକୁ ଯାଉଥାଏ ଏବଂ ନୋଟାଏ ଲେଖାଏ ପାଣି ଆଣି ଢାଳୁଥାଇ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥାଏ। ଏମିତି ସେ ସଞ୍ଜ ପର୍ଯ୍ୟନ୍ତ ଅବରତ ଭାବରେ କରୁଥିଲା। ମୁନ୍ସିର ସହଯୋଗୀମାନେ ମୁନ୍ସିକୁ ଏଭଳି ଦେଖି ଆଉ ସହିପାରିଲେ ନାହିଁ। ସେମାନେ ଆସି ବାବା ବାଲୁକେଶ୍ୱରଙ୍କର ଶରଣ ନେଲେ। ମୁନି ବାବା ଓ ବୁଢ଼ା ନାପିତକୁ ସବୁ ଦୁଃଖ ଜଣାଇଲେ। ମୁନ୍ସିକୁ ଭଲ କରିଦିଅ ବୋଲି ଗୁହାରି କଲେ ଏବଂ ସେମାନଙ୍କ ଆଦେଶ କ୍ରମେ ପାଖ ଗାଁରୁ କ୍ଷୀର ଆଣି ଢାଳିବାକୁ ଅନୁମତି ଦେଲେ ମୁନି ବାବା ଏବଂ ବୃଦ୍ଧ ନାପିତ। ଏହାପରେ ସେମାନେ କ୍ଷୀର ଆଣି ବାବା ବାଲୁକେଶ୍ୱରଙ୍କୁ କ୍ଷୀରାଭିଷେକ କରି କୃପା ଲାଭ କଲେ ଏବଂ ମୁନ୍ସି ଠିକ୍ ହୋଇଗଲା। ବାବା ରଙ୍ଗାମାଟିଆ ଆସିବାକୁ ଇଚ୍ଛା ପ୍ରକଟ କରିବାରୁ ବଳଦ ଗାଡ଼ି ଆପେ ଆପେ ଚାଲିଲା ଏବଂ ବାବା ବାଲୁକେଶ୍ୱର ରଙ୍ଗାମାଟିଆରେ ଆସି ପହଞ୍ଚିଲେ। ରଙ୍ଗାମାଟିଆରେ ଏକ ଚାଳିଆ କରି ବାବାଙ୍କୁ ସ୍ଥାପନ କରି ପ୍ରତିଷ୍ଠା କରାଗଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବାବାକୁ ପୂଜା କରି ଆସୁଛନ୍ତି ଅଞ୍ଚଳବାସୀ। ବାବାଙ୍କର ଆଉ ଜଣେ ଅଂଶବିଶେଷ ହେଉଛନ୍ତି ବାବା ଭୈରବ। ବାବା ଭୈରବଙ୍କୁ ଆଦେଶକ୍ରମେ ସ୍ଥାପନ କରାଯାଇଛି। ଲୋକଙ୍କର ବିଶ୍ୱାସ ଯେ ବାବା ଭୈରବ ସେ ଅଞ୍ଚଳର ସୁରକ୍ଷା ପାଇଁ ହାତରେ ମଣସେ ଲମ୍ବର ବାଡ଼ି ଧରି ଗ୍ରାମରେ ସବୁବେଳେ ବୁଲୁଥାନ୍ତି ଏବଂ ଗ୍ରାମ ଓ ଗ୍ରାମବାସୀଙ୍କୁ ଚୋର, ରୋଗ, ଦୁଃଖ ଆଦିରୁ ରକ୍ଷା କରନ୍ତି। ବାବା ବାଲୁକେଶ୍ୱରଙ୍କ ଏଭଳି କୀର୍ତ୍ତି କିମ୍ବଦନ୍ତୀକୁ ବହୁ ଜନପ୍ରିୟ କରାଇବାକୁ ଏହାକୁ ଶିମିଳିପାଳ ଓ ଲୁଲୁଙ୍ଗ ପର୍ଯ୍ୟଟନ ସ୍ଥଳୀରେ ଏକ ଅଂଶବିଶେଷ କରାଗଲେ ଗ୍ରାମବାସୀ ଉପକୃତ ହେବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଚିରକୃତଜ୍ଞ ରହିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଆପଣଙ୍କ ନାମ, ପରିଚୟ ଆଉ ଏଇ ବାବା ବାଲୁକେଶ୍ୱରଙ୍କ ବିଷୟରେ କିଛି କହିବେ।
ମୋର ନାମ ହେଲା ମହାଦେବ ସିଂ। ଗାଁ ହେଲା ଶାଳବଣୀ, ରଙ୍ଗମାଟିଆ ଭିଡ଼ି କରି ଆମର ଗାଁ। ତ ଏଇଠି ବାବାଙ୍କ ବିଷୟରେ ମୁଁ ଟିକେ ଖାଲି କହିବି ଆପଣମାନଙ୍କୁ। ତ ଆଏ ବାବା ମହାଦେବ ଆମର ପୂର୍ବଜମାନେ ଯେ ମୋର ବାପା, ଜେଜେବାପା, ସେମାନେ ଆମର ବାଲିଖାଳ, ଶିମିଳିପାଳ ଭିତରେ ବାଲିଖାଳ, ସେଇଠୁ ତାମାନେ ବାବାଙ୍କୁ ନେଇ ଆସିଥିଲେ। ତ ତାର ବହୁତ କିମ୍ବଦନ୍ତୀ ଅଛି, ସେଗୁଡ଼ାକ ବିସ୍ତୃତ ଭାବରେ ବର୍ତ୍ତମାନ ମୁଁ କହୁନି। କେବଳ ସେଇଠୁ ତାଙ୍କୁ ନେଇ ଆସିଥିଲେ। ବର୍ତ୍ତମାନ ବାବାଙ୍କୁ ସେଇଠୁ ଆଣିକରି ଆମର ଏଇ ରଙ୍ଗାମାଟିଆ ସେ ଆମେ ସ୍ଥାପନ କଲୁ। ପ୍ରଥମେ ଗୋଟିଏ ଚାଳିଆ ଘର କରି କରି ତାଙ୍କୁ ଆମେ ରଖିଥିଲେ। ତ ବର୍ତ୍ତମାନ କାଳକ୍ରମେ ତାଙ୍କର ଟିକେ ମନ୍ଦିର କରି କରି ରଖିଛୁ। ଆଉ ତାଙ୍କର ଅଂଶ ବିଶେଷ ବାବା ଭୈରବ ତାଙ୍କରି ପାଖରେ ଅଛି। ତ ବାବା ବର୍ତ୍ତମାନ ଏଇଠି ଆମର ମଝିରେ ବସିକରି ରହୁଛନ୍ତି। କିନ୍ତୁ ବାବା ଭୈରବ ଏଇ ଚତୁଃପାର୍ଶ୍ୱରେ, ତାଙ୍କର ଚତୁଃପାର୍ଶ୍ୱରେ ସେ ତାମାନେ ପ୍ରହରୀ ଭଳିଆ ଜଗି କରି ରହିଛନ୍ତି। ଯେତେବେଳେ ବି ଯିଏ ତାମାନେ ଭୁଲ ରାସ୍ତାରେ ଯାଉଛି କି କ'ଣ ହେଇକରି କେଠି ପଡ଼ିଯାଉଛି, କିନ୍ତୁ ବାବା ନିଜେ ଯାଇକରି ସେମାନଙ୍କୁ ତାର ପୁଅ ଭଳିଆ ତାଙ୍କୁ ଇଏ କରି କରି ସେମାନଙ୍କୁ ସେଇଠୁ ଉଠେଇ କରି ତାଙ୍କୁ ରାସ୍ତା ଦେଖାଉଥିଲେ, ତାଙ୍କୁ ପଠଉଥିଲେ। ଭଲରେ ସେମାନେ ରହୁଥିଲେ। ସେ ସବୁବେଳେ ଆମର ମଙ୍ଗଳ କାମ କରି ଆସିଛନ୍ତି।
କରୁଛି ଭାଇ, ଆପଣଙ୍କର ପରିଚୟ ଦେବେ ଏବଂ ଏଇ ବାବା ବାଲୁକେଶ୍ୱରଙ୍କ ବିଷୟରେ ଆପଣଙ୍କର ଯେଉଁ କିମ୍ବଦନ୍ତୀ ରହିଛି, ଇତିହାସ ରହିଛି, ସେଠୁ ଯାହା ଜାଣିଛନ୍ତି ଆପଣ ଟିକେ କହିବେ।
ମୁଁ ପ୍ରଦୀପ କୁମାର ସିଂ, ଘର ରଙ୍ଗାମାଟିଆ। ଆମର ପୂର୍ବପୁରୁଷମାନେ ତ ଏ ମନ୍ଦିର ବାବାଙ୍କୁ ଆଣିଥିଲେ ବାଲିଖାରୁ। ତ ସେ ବିଷୟରେ ମୋତେ ଏତେ ଅଭିଜ୍ଞତା ନାହିଁ ମୋର। ଯେତେବେଳେ ଏଇ ଚାଳିଆ ଘର ଥିଲା, ଏଇ ମନ୍ଦିର ହେଲା, ତାପରେ ପରେ ମୁଁ ଜଡ଼ିତ ଅଛି। ମନ୍ଦିର ତିଆରି କରିବାରେ ସମ୍ପୂର୍ଣ୍ଣ ମୁଁ ଜଡ଼ିତ ଥିଲି। ତ ଗୋଟେ ଏକ୍ସପିରିଏନ୍ସ ମୁଁ କହୁଛି, ମାନେ ଏଇଠି ଅଙ୍ଗେ ନିଭେଇବା କଥା କହୁଛି ମୁଁ। ଏଠି ଯେତେବେଳେ ଆମେ ମନ୍ଦିର ତିଆରି କରୁଥିଲେ, ମୂଲିଆ ଫୁଲିଆ କିଛି ଲାଗିନଥିଲେ, ନିଜେ ସବୁ ଲାଗିଥିଲେ। ନିଜେ ମିସ୍ତ୍ରୀ ମୂଲିଆ ସବୁ ଏମାନଙ୍କୁ ଯୋଗାଡ଼ କରିକି, ଏଠି ପଇସା ପତ୍ର ନଥିଲା। ତ ଯେତେବେଳେ ଦିନେ ଆମେ ସନ୍ଧ୍ୟା ଟାଇମ୍ରେ ବାଲି ମସଲା ବହୁତ ଜୋର ଗୋଳେଇଥିଲେ ଆମେ, ସେତେବେଳକୁ ପ୍ରବଳ ମାନେ ମେଘ, ମାନେ ଆମର ମାନଗଡ଼ିଆ ଧରିଥିଲା ବହୁତ ପ୍ରବଳ। ଆମେ ଦେଖିଲେ ତ ବର୍ଷା ଆସିଲେ ଆମର ଏ ବାଲି ଫାଲି ସିମେଣ୍ଟ ଫିମେଣ୍ଟ ସବୁ ନଷ୍ଟ ହେଇଯିବ। ଆମେ ତ ନିଜେ ଚାନ୍ଦା କରିକି, ନିଜେ ପରିଶ୍ରମ କରିକି ମନ୍ଦିର ତିଆରି କଲୁ ନା, ସେତିକି ମାନେ ଇଏ ହେଲେ ବି ବହୁତ। ତାପରେ ମୁଁ ଗୋଟେ କଥା ସେତେବେଳେ କହିଥିଲି ଏଠି, ସେଟା ନିଜ ଏକ୍ସପିରିଏନ୍ସ ମୁଁ ନିଜେ କହିଥିଲି। ମୁଁ କହିଲି ମନ୍ଦିରକୁ ଏଠି ବସିକି ତା ପାଖରେ ଯାଇକି ମୁଁ କହିଥିଲି, ବାବା, ତୁମେ ଯଦି ସତରେ ସତ ଅଛ, ତାହେଲେ ବର୍ଷାଟାକୁ ବନ୍ଦ କରିଦିଅ। ଆମର ଏଇ ମସଲା ଫସଲା ହେଇସାରିଲା ପରେ ବର୍ଷା ହେବ, ଯାହା ହେବ, ନହେଲେ ତୁମକୁ ଏଇଠୁ ଉପାଡ଼ିକି ମୁଁ ଏଇ ପୋଖରୀ ଭିତରେ ମାନେ ଫିଙ୍ଗିଦେବି। ଯାହା ହଉ, ସେ ତାଙ୍କର ଦୟା ହଉ କ'ଣ ହଉ, ଯାଉ, ବର୍ଷା ବନ୍ଦ ହେଇଯାଇଥିଲା। ସେଇଟା ମୁଁ ନିଜ ଅନୁଭୂତି ନିଜେ ମୁଁ ଅଙ୍ଗେ ନିଭେଇଛି। ଏଇ କଥାଟା ଆପଣମାନଙ୍କୁ ଏ ମନ୍ଦିର ମାନେ ମୁଁ ଯେତେ ଦିନ ଭିତରେ 84 85 ମସିହା ପାଖରୁ ମୁଁ ଜଡ଼ିତ ଥିଲି, ଏଇ ଏକ୍ସପିରିଏନ୍ସଟା ମୁଁ ଏଠି ପାଇଛି।
Thank you ଭାଇ।
ନମସ୍କାର, ମୋ ନାମ ହାଡ଼ିରାମ ସିଂ। ମୁଁ ଏଇ ମନ୍ଦିର ଇଏର ନ୍ୟୁ ଷ୍ଟାର ବାଲେଶ୍ୱର ଯୁବ ସଂଘ କମିଟିର ମେମ୍ବର ଜଣେ। ଆଗରୁ ମୋର ବଡ଼ ଭାଇ ବାପାମାନେ ଏଇ ମନ୍ଦିରକୁ ଚଳାଇ ଆସୁଥିଲେ। ବର୍ତ୍ତମାନ ଆମ୍ଭେ ଏହାର ତତ୍ତ୍ୱାବଧାନ ନେଉଛୁ। ଏଇ ଠାକୁରଙ୍କର ଅପାର ମହିମା ଯୋଗୁଁ ଏଠାରେ ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହେଇଯାଉଛି।
ପୀଠରେ ଦୀପ ଜାଳିବା ପାଇଁ ଆସିଛ, ଜାଗରାତି କରିବ, ପ୍ରତ୍ୟେକ ବର୍ଷ କରୁଛ, ତ ତୁମର ସ୍ମୃତି ଆଉ ଅନୁଭୂତିରୁ ଦୁଇ ପଦ।
ମୁଁ ଏବେ ଏଇ ଜାଗର 3-4 ବର୍ଷ ହେଲା କରି ଆସୁଛି। ବାବାଙ୍କ କୃପାରୁ ବହୁତ ଭଲ। ଆଉ ମାନସିକ ଯାହା ଥାଏ ସମସ୍ତଙ୍କ ପୂରଣ ହୁଏ। ମୁଁ ବି କରି ଆସିଛି, ମୋ ବି ଇଚ୍ଛା ଅଛି ପୂରଣ କରେ। ବାକି ଜାଗର ସବୁଠୁ ସ୍ପେଶାଲ କି ଜାଗରଟା କାହିଁକି ସମସ୍ତେ ଚାହିଁ ରହୁଛୁ, ସମସ୍ତେ ମିଳିମିଶି ଗୋଟେ ଏକାଠି କରୁ ନା, ଟିକେ ମଜା ଲାଗେ, ମିଳିମିଶି ବାବାଙ୍କ ସହ ଯାହା ଥାଇ ଆଉ ଖୁସି ସବୁ କରିଥାଉ ଆମେ ସେ।
ନାଁଟା?
କାଜଲ ପାଣ୍ଡେ।
ବଢ଼ିଆ ବଢ଼ିଆ ବଢ଼ିଆ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ରଙ୍ଗାମାଟିଆ ପଞ୍ଚାୟତର ବାବା ବାଲୁକେଶ୍ୱରଙ୍କ ପୀଠରେ। ଆପଣମାନେ ତ ଦେଖିଲେ ଭକ୍ତମାନେ ତାଙ୍କର ଅନୁଭୂତିକୁ କେମିତି ସେୟାର କଲେ ଆପଣମାନଙ୍କ ସାମ୍ନାରେ। ଆଉ ଏ ପୀଠର ଅଧିକରୁ ଅଧିକ ଉନ୍ନତି ହେଉ, ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଉ। ଆପଣମାନଙ୍କୁ ଅନୁରୋଧ କରିମି, ଭାରି ମାତ୍ରାରେ ଆସିକି ଏ ପୀଠରେ ଆପଣମାନେ ମଧ୍ୟ ବାବାଙ୍କର ଆଶିଷ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।